କରୋନା ବର୍ତ୍ତମାନ ସ୍ଥାନ ବଦଳାଉଛି, ଠିକଣା ବଦଳାଉଛି ଏବଂ ଓଡ଼ିଶାରେ ମଧ୍ୟ ହଟସ୍ପଟ୍ ଜିଲ୍ଲାର ପରିବର୍ତ୍ତନ ହେଉଛି। ଏବଂ ଆଉ ଯଦି ଦେଖାଯାଏ, ମାର୍ଚ୍ଚ 15 ତାରିଖରେ ପ୍ରଥମ କରୋନା ପଜିଟିଭ୍ ରାଜ୍ୟରେ ବାହାରିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏପ୍ରିଲ ତା ସହିତ ମେ ମାସରେ କରୋନାର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ମଧ୍ୟ ବଢ଼ିଲା। ସେତେବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ନେଇ ଚିନ୍ତା ବଢ଼ୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ଏବଂ ଗଞ୍ଜାମରେ ମଧ୍ୟ ପଜିଟିଭ୍ ବଢ଼ିଲା। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେ 2ରେ ପ୍ରଥମ ପଜିଟିଭ୍ ହେଉଛି ଗଞ୍ଜାମରେ ବାହାରିଥିଲା, କିନ୍ତୁ ଆଜିର ଦିନରେ ସେ ସଂଖ୍ୟା ପାଖାପାଖି 12,000 ପହଞ୍ଚିଛି ପାଖାପାଖି 3 ମାସ ଭିତରେ। କିଭଳି ଭାବରେ ସଂଖ୍ୟା ବଢ଼ୁଛି! କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଖାଲି ଗଞ୍ଜାମକୁ ନେଇ ବର୍ତ୍ତମାନ ଟେନସନ୍ ନିଆଯାଉନି, ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଟେନସନ୍ ବଢ଼ାଉଛି। ଗୋଟିଏ ପଟେ ଗଜପତି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଅନ୍ୟପଟେ ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ଏଇ ଜିଲ୍ଲାରେ ବର୍ତ୍ତମାନ କରୋନାର ପ୍ରକୋପ ଦେଖିବା ପାଇଁ ମିଳିଛି। ଅର୍ଥାତ୍ ଆଜିର ଯେଉଁ ଶୀର୍ଷକଟି ରହିଛି ଯେ କରୋନା ଠିକଣା ବଦଳିଛି, କରୋନା ସ୍ଥାନ ପରିବର୍ତ୍ତନ କରିଛି ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ କେସ୍ ଲୋଡ୍ ଗୁଡ଼ିକ ଅଧିକ ଆସୁଛି, ଏ ଦିଗ ଉପରେ ତର୍ଜମା କରିବା। ପ୍ରକୃତରେ କେଉଁ କେଉଁ ଜିଲ୍ଲାଗୁଡ଼ିକ ହଟସ୍ପଟ୍ ଜିଲ୍ଲା ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା ଅଧିକ ରହିଛି, ଏ ତମାମ ଦିଗ ଉପରେ ମଧ୍ୟ ଅଧିକ ଆଲୋଚନା କରିବା। କିଛି କରୋନା ମ୍ୟାପ୍ ଓଡ଼ିଶାର କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରିବା, ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବା। ଆଜିର ଦିନରେ ରାଜ୍ୟର ସ୍ଥିତି କ'ଣ, କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ କେସ୍ ସଂଖ୍ୟା କେତେ ରହିଛି, ଏ ଦିଗ ଉପରେ ଅଧିକ ତର୍ଜମା କରିବା, ଅଧିକ ବିଶ୍ଳେଷଣ କରିବା ଏବଂ କିଛି ପରିସଂଖ୍ୟାନ ମୁଁ ମଧ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ପ୍ରକୃତରେ କରୋନା କେଉଁ କେଉଁ ଜିଲ୍ଲାରେ ପ୍ରକୋପ ଦେଖିବା ପାଇଁ ମିଳିଛି, କାହିଁକି ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ଏସବୁ ଗୁରୁତ୍ୱପୂର୍ଣ୍ଣ କଥା। ଖାଲି ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ନୁହେଁ, ଅନ୍ୟ ଜିଲ୍ଲା ଗଞ୍ଜାମ ପରେ ଦେଖିବା ଯଦି ଆମେ ରାୟଗଡ଼ା କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ତା ସହିତ ମଧ୍ୟ ଏଇ ଜିଲ୍ଲାରେ ପଶ୍ଚିମ ଓଡ଼ିଶାରେ ମଧ୍ୟ କରୋନାର ପ୍ରକୋପ ଦେଖିବା ପାଇଁ ମିଳିଛି। ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଇଏ ଆପଣଙ୍କୁ ଓଡ଼ିଶା ମ୍ୟାପ୍ରେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ କରୋନା ସଂଖ୍ୟା ବଢ଼ୁଛି ଏବଂ ହଟସ୍ପଟ୍ ଜିଲ୍ଲା, ନୂଆ ହଟସ୍ପଟ୍ ଜିଲ୍ଲା ଯେଉଁ ଚିହ୍ନଟ ହେଉଛି ଯଦି ଦେଖାଯାଏ, ପ୍ରଥମେ କଟକ ଦେଖାଯାଏ, ତାପରେ ଖୋର୍ଦ୍ଧା, ଗଜପତି, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଗଜପତି। ଏଇ ଜିଲ୍ଲାଗୁଡ଼ିକ ଆଜିର ଦିନରେ ଅଧିକ ଚିନ୍ତା ବଢ଼ାଉଛନ୍ତି, ଅର୍ଥାତ୍ ହଟସ୍ପଟ୍ର ନୂଆ ଠିକଣା ବଦଳିଛି। ଏଇ ଜିଲ୍ଲାଗୁଡ଼ିକ ଏବେ ହଟସ୍ପଟ୍ ଭାବେ ମଧ୍ୟ ସାମ୍ନାକୁ ଆସିଛନ୍ତି। ଗଞ୍ଜାମକୁ ଛାଡ଼ିଦେଲେ ବର୍ତ୍ତମାନ ଖୋର୍ଦ୍ଧାରେ ମଧ୍ୟ ଆଜି ଦେଖାଯାଏ ଯଦି 24 ଘଣ୍ଟା ଭିତରେ ସବୁଠୁ ଅଧିକ, ଅର୍ଥାତ୍ ସର୍ବାଧିକ ଗୋଟିଏ ଦିନରେ ଅଧିକ କେସ୍ ମଧ୍ୟ ଆସିଛି, 298 ଖୋର୍ଦ୍ଧାରୁ ଆସିଛି। କଟକ କଥା ଯଦି କୁହାଯାଏ, କଟକରେ ମଧ୍ୟ ଆଜି 120+ କେସ୍ ମଧ୍ୟ ଆସିଛି କଟକରୁ। ଗଜପତି ଯଦି ଦେଖାଯାଏ, ଲଗାତାର ଭାବେ 4-5 ଦିନ ଭିତରେ ମଧ୍ୟ କିଭଳି ଭାବରେ ଗଜପତିର କେସ୍ ବଢ଼ୁଛି, ପାଖାପାଖି 2000 ପାଖାପାଖି ମଧ୍ୟ ଗଜପତିରେ କେସ୍ ପହଞ୍ଚିଲାଣି। ଅନ୍ୟପଟେ କୋରାପୁଟ ଏଭଳି ଏକ ଜିଲ୍ଲା, 5-6 ଦିନ ଭିତରେ ମଧ୍ୟ ଏ ସଂଖ୍ୟା ପରିସଂଖ୍ୟାନ ଆଗକୁ ବଢ଼ୁଛି। କୋରାପୁଟରେ ମଧ୍ୟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ 1000 ଅତିକ୍ରମ କରିସାରିଛି। ରାୟଗଡ଼ା ମଧ୍ୟ ସେଇଭଳି ଜିଲ୍ଲା ଯେ ବହୁତ ଡେରିରେ, ବହୁତ ବିଳମ୍ବରେ ମଧ୍ୟ ରାୟଗଡ଼ା ଜିଲ୍ଲାକୁ କରୋନା ପ୍ରବେଶ କରିଥିଲା, କିନ୍ତୁ ଆଜିର ଦିନରେ 1000 ଉପରେ ମଧ୍ୟ ରହିଛି ରାୟଗଡ଼ାରେ କରୋନା ପରିସଂଖ୍ୟାନ। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଜିଲ୍ଲା, ଆମେ ଦେଖୁଥିଲୁ ପାଖାପାଖି ମେ ଶେଷ ଆଡ଼କୁ ଏଇ ଜିଲ୍ଲାରେ ପଜିଟିଭ ବାହାରିଥିଲା, କିନ୍ତୁ ଆଜିର ଦିନରେ ପାଖାପାଖି 1000 କେସ୍ ରହୁଛି ସମ୍ବଲପୁରରେ। ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ସୁନ୍ଦରଗଡ଼ରେ ଆମେ ଦେଖୁଥିଲୁ ଯେ ରାଉରକେଲା ଅଞ୍ଚଳରେ ଯେଭଳି ଭାବରେ ଲଗାତାର ଭାବେ ପଜିଟିଭ ଆସୁଥିଲା ଏବଂ ଗୋଟିଏ ଦିନରେ ଆମେ ଦେଖୁଥିଲୁ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିଲା। ରାଉରକେଲାରେ ଆମେ ସୁପର ସ୍ପ୍ରେଡର ଦେଖିଛୁ, ଜଣକ ସଂସ୍ପର୍ଶରେ ଆସି ପାଖାପାଖି 110 ଜଣ ବ୍ୟକ୍ତି ସଂକ୍ରମିତ ହେଇଥିଲେ ଏବଂ ଅଧିକ ସଂକ୍ରମଣ ମଧ୍ୟ ରାଉରକେଲାରେ ବଢ଼ୁଥିଲା, କିନ୍ତୁ ଆଜିର ଦିନରେ ପାଖାପାଖି 2000 ପାଖାପାଖି କେସ୍ ରହୁଛି ରାଉରକେଲା। ସୁନ୍ଦରଗଡ଼ର ବିଶେଷ କରି କେସ୍ ବଢ଼ୁଛି ଏବଂ ହଟସ୍ପଟ୍ ଜିଲ୍ଲା ଭାବେ ସୁନ୍ଦରଗଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖୁଥିଲି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଗଜପତି, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଜିଲ୍ଲା ବର୍ତ୍ତମାନ ଆଜିର ଦିନରେ ଯଦି ଆମେ ଦେଖିବା ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ଆଜି ପର୍ଯ୍ୟନ୍ତ, ଆଜି ତାରିଖ ପର୍ଯ୍ୟନ୍ତ ଏଇ ଜିଲ୍ଲାରେ ବର୍ତ୍ତମାନ କେସ୍ ଲୋଡ୍ ଅର୍ଥାତ୍ ସଂକ୍ରମଣ ସଂଖ୍ୟା ବଢ଼ୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କୁହାଯାଉଥିଲା ଯେ ଆଜିର ଦିନରେ ରେକର୍ଡ, ସବୁକିଛି ରେକର୍ଡ ବ୍ରେକ୍ ହେଇଛି। ଆମେ ଦେଖୁଥିଲୁ ଅଗଷ୍ଟ 1 ତାରିଖରେ ପାଖାପାଖି 1602ଟି କେସ୍ ଆସିଥିଲା, ଯାହା ଥିଲା ପାଖାପାଖି ଦୀର୍ଘ 4.5 ମାସର ସବୁଠୁ ଅଧିକ କେସ୍। ଏବଂ ଗତକାଲି 6 ତାରିଖ ଆମେ ଦେଖୁଥିଲୁ ଅଧିକ କେସ୍ ଯେତେବେଳେ ଆସିଥିଲା ଏବଂ ଗତକାଲି ମଧ୍ୟ ପାଖାପାଖି 1699 କେସ୍ ଆସିଥିଲା ଏବଂ ସେହି ରେକର୍ଡକୁ ମଧ୍ୟ ବ୍ରେକ୍ କରିଥିଲା। ଆଜିର ଦିନରେ ଯଦି ଦେଖିବା 1833 ସର୍ବାଧିକ କେସ୍ ମଧ୍ୟ ଆସିଛି 29ଟି ଜିଲ୍ଲାରୁ ଏବଂ ମଧ୍ୟ ପୂର୍ବ ରେକର୍ଡ ମଧ୍ୟ ବ୍ରେକ୍ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରକୃତରେ ଏଇ ଜିଲ୍ଲାରେ ଆଜିର ଦିନରେ କାହିଁକି ପଜିଟିଭଙ୍କ ସଂଖ୍ୟା ବଢ଼ୁଛି?
ତାହାକୁ ନେଇ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଯେତେବେଳେ ସରକାର ପକ୍ଷରୁ କୁହାଗଲା ଯେ ଗଞ୍ଜାମକୁ ଅଧିକ ପ୍ରବାସୀ ଆସିଛନ୍ତି, ଯାହାଫଳରେ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ିଲା ବୋଲି ଯେଉଁ କଥା ସରକାର ପକ୍ଷରୁ କୁହାଗଲା। ଦ୍ୱିତୀୟ କଥା, ବାଲେଶ୍ୱର, ଭଦ୍ରକ, ତା ସହିତ ଯାଜପୁର କଥା ଯେତେବେଳେ କୁହାଗଲା ଯେ ଅଧିକ କୋଲକାତା ଫେରନ୍ତା ଆସିଲେ, ଯାହାଫଳରେ ସେଠି ପଜିଟିଭ ଆସିଲା। ତା ସହିତ ଆଉ ଏକ ଜିଲ୍ଲା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଖୋର୍ଦ୍ଧା। ବାଲେଶ୍ୱର କଥା ଯଦି ଦେଖିବେ, ବାଲେଶ୍ୱରରେ ଏପ୍ରିଲ 18 ତାରିଖରେ ପ୍ରଥମ କେସ୍ ଆସିଥିଲା। ଯେଉଁମାନେ କୋଲକାତା ଲିଙ୍କରେ ବାଲେଶ୍ୱରକୁ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱର କେସ୍ ଲୋଡ୍ ମଧ୍ୟ ବଢ଼ିଥିଲା ଏବଂ ଆଜିର ଦିନରେ ବାଲେଶ୍ୱର ମଧ୍ୟ ପାଖାପାଖି 1200 କେସ୍ ରହୁଛି, କିନ୍ତୁ ନିୟନ୍ତ୍ରିତ ଅବସ୍ଥାରେ ରହିଛି ଏବଂ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କରୋନା କଣ୍ଟ୍ରୋଲ ଅଛି। ଯାଜପୁର କଥା ଯଦି କୁହନ୍ତୁ, ଯାଜପୁରରେ ଆମେ ଦେଖୁଥିଲୁ କୋଲକାତା ଲିଙ୍କରେ ଅନେକ ପଜିଟିଭ ଆସିଥିଲେ। ନିଜାମୁଦ୍ଦିନ କେସ୍ରେ ମଧ୍ୟ ଯାଜପୁରରେ କେସ୍ ଆସିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁର କଣ୍ଟ୍ରୋଲରେ ବର୍ତ୍ତମାନ ଅଛି, ହୁଏତ ହଜାରେ ଅଧିକ କେସ୍ ରହିଛି। ଭଦ୍ରକରେ ମଧ୍ୟ ସମାନ କଥା। ଭଦ୍ରକରେ ଆମେ ଦେଖିଛୁ ଯେଉଁଭଳି ଭାବରେ କୋଭିଡର ପରିଚାଳନା କରାଗଲା, ଅନେକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଗଲା, ଯାହାଫଳରେ ଭଦ୍ରକ ଗୋଟେ ବ୍ରେକ୍ ଲାଗିଛି। ଆଜିର ଦିନରେ ଭଦ୍ରକରେ ମଧ୍ୟ ହଜାରେ ଉପରକୁ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମଣ ସଂଖ୍ୟା ଯାଇପାରୁନି। ଖୋର୍ଦ୍ଧା ଯଦି କଥା କୁହାଯାଏ, ଖୋର୍ଦ୍ଧାରେ ଲଗାତାର ଭାବେ ପଜିଟିଭ ବଢ଼ୁଛି। ଆଜି ମଧ୍ୟ 298 ଆସିଲା। ଖୋର୍ଦ୍ଧା ବର୍ତ୍ତମାନ ଯଦି ଦେଖାଯାଏ, ତାଲିକାର ଦ୍ୱିତୀୟରେ ମଧ୍ୟ ରହୁଛି ଖୋର୍ଦ୍ଧା, ଯାହାକୁ ନେଇ ଆମେ ଅଧିକ ଚିନ୍ତା ବଢ଼ୁଛି ଖୋର୍ଦ୍ଧାକୁ ନେଇ। ଏବଂ ତା ସହିତ ଯଦି ଆଉ ଗୋଟେ ଜିଲ୍ଲା ଗଞ୍ଜାମ କୁହାଯାଏ, ଗଞ୍ଜାମ ବର୍ତ୍ତମାନ ସୁଦ୍ଧା 12,000 ପ୍ଲସ୍ ରହିଛି କେସ୍। ଗଞ୍ଜାମ ମଧ୍ୟ ଆଜିର ଦିନରେ ଟେନସନ୍ ବଢ଼ାଉଛି, 241 କେସ୍ ମଧ୍ୟ ଆଜି 24 ଘଣ୍ଟାରେ ଆସିଛି। ଏବଂ ପରବର୍ତ୍ତୀ ତଥ୍ୟ ଉପରେ ଦେଖିବା, ପ୍ରକୃତରେ କେଉଁ କେଉଁ ଜିଲ୍ଲା ଏବଂ ଏପ୍ରିଲ ମାସ, ମେ ମାସରେ କ'ଣ ବର୍ତ୍ତମାନ ସ୍ଥିତି ଥିଲା, ମେ ମାସରୁ ଜୁନ୍, ଜୁନ୍ରୁ ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ କ'ଣ ରହିଛି କେଉଁ ଜିଲ୍ଲାର ସ୍ଥିତି। ମେ 15 ଭିତରେ ଯଦି ଦେଖାଯାଏ, ଆମେ ତ ସବୁ ତାରିଖ ଆଣିବା ସମ୍ଭବପର ନୁହେଁ। ଯଦି ଦେଖିବା ମେ 15 ଭିତରେ ଗଞ୍ଜାମରେ ଆମେ 270 କେସ୍ ଦେଖିଥିଲୁ ମେ 15। ମେ 2ରେ ହେଉଛି ଗଞ୍ଜାମରେ ପ୍ରଥମ କେସ୍ ଆସିଥିଲା, ଯେଉଁମାନେ ସୁରତ ଗୁଜରାଟରୁ ଫେରିଥିଲେ ଏବଂ ଗଞ୍ଜାମରେ ମେ 15 ବେଳକୁ ପାଖାପାଖି 270 କେସ୍ ମଧ୍ୟ ଗଞ୍ଜାମରେ ଥିଲେ ଏବଂ ଗଞ୍ଜାମରେ କେସ୍ ଲଗାତାର ଭାବେ ବଢ଼ି ଚାଲୁଥିଲା। ଯାଜପୁର କଥା ଯଦି ଦେଖିବେ, ମେ 15 ସମୟରେ ଯାଜପୁରରେ ପାଖାପାଖି 121 କେସ୍। ଅର୍ଥାତ୍ ଆମେ ଦେଖୁଥିଲୁ ଯାଜପୁରରେ ଏମିତି ଗୋଟିଏ ଗୋଟିଏ ଜାଗା ଯେଉଁଠି ସଂକ୍ରମଣ ବଢ଼ୁଥିଲା। ଯାଜପୁରର ଦଶରଥପୁର ବ୍ଲକର ଯେଉଁ ରହିଛି କଟିକଟା, ଯେଉଁଠି ପାଖାପାଖି 20 ପ୍ଲସ୍, ଗୋଟିଏ ଗାଁରେ 20 ପ୍ଲସ୍ କେସ୍ ଆସିଥିଲେ ସେଇ ମେ 15ରେ, ଯାଜପୁରରେ ସେତେବେଳେ 121 କେସ୍ ଥିଲା। ବାଲେଶ୍ୱର କଥା ଯଦି ଦେଖିବେ, ବାଲେଶ୍ୱର ମେ 15 ସୁଦ୍ଧା ବାଲେଶ୍ୱର 103 କେସ୍ ମଧ୍ୟ ଥିଲେ। ଖୋର୍ଦ୍ଧା କଥା ଯଦି କୁହାଯାଏ, ଖୋର୍ଦ୍ଧାରେ ହୁଏତ ମାର୍ଚ୍ଚ 15 ତାରିଖର ପ୍ରଥମ କେସ୍ ଆସିଥିଲା ଭୁବନେଶ୍ୱରରେ। ପରବର୍ତ୍ତୀ ପର୍ଯ୍ୟାୟରେ ସଟ୍ଡାଉନ୍, ଲକଡାଉନ୍, ତା ସହିତ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ କରିଥିଲା ସରକାର, ଯାହାଫଳରେ ମେ 15 ସୁଦ୍ଧା ମଧ୍ୟ କଣ୍ଟ୍ରୋଲରେ ଥିଲା। ଅନ୍ୟ ଜିଲ୍ଲାରେ ଯେତେବେଳେ ବଢ଼ୁଥିଲା, ଖୋର୍ଦ୍ଧାରେ ସେତେବେଳେ ସଂଖ୍ୟା 56 ଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଖୋର୍ଦ୍ଧାର ସଂଖ୍ୟା, ଅର୍ଥାତ୍ ଭୁବନେଶ୍ୱର ମଧ୍ୟ ସଂଖ୍ୟା ସେତେବେଳେ ରାଜ୍ୟ ସରକାର କମାଇଥିଲେ। ସେଇ ମେ 15 ସମୟରେ ଖୋର୍ଦ୍ଧାରେ 56ଟି କେସ୍ ଥିଲା। ଭଦ୍ରକ କଥା ଯଦି କୁହାଯାଏ, ଭଦ୍ରକରେ ମଧ୍ୟ ସେତେବେଳେ 47ଟି କେସ୍ ଥିଲା। ଏଇଥିପାଇଁ ଯେହେତୁ ବାଲେଶ୍ୱର କୋଲକାତା ଦେଇ ଫେରିଥିଲେ, ବାଲେଶ୍ୱର ଦେଇ ଫେରିଥିଲେ, କୋଲକାତା ଲିଙ୍କରେ ମଧ୍ୟ ସେତେବେଳେ ଭଦ୍ରକରେ 47 କେସ୍। ପ୍ରଥମ କେସ୍ ଭଦ୍ରକରୁ ବାହାରିଥିଲେ, ଯେଉଁ ବ୍ୟକ୍ତିବିଶେଷ ଜଣ ମଧ୍ୟ ବିଦେଶରୁ ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ବ୍ଲକରେ ଭଦ୍ରକରୁ କେସ୍ ହେଲା। ଏବଂ ପରବର୍ତ୍ତୀ ଚିତ୍ର ମଧ୍ୟ ଦେଖିବା ଏବଂ ଆଉ ଏକ ତାରିଖରେ ପ୍ରକୃତରେ କ'ଣ ଥିଲା କରୋନା ସଂକ୍ରମଣ ସଂଖ୍ୟା, ତା ଉପରେ ନଜର ପକାଇବା। ଜୁନ୍ 8 ତାରିଖ, ମେ 15 ଦେଖୁଥିଲୁ, ଏବେ ଜୁନ୍ 8 ତାରିଖ, ଅର୍ଥାତ୍ ଆମେ ଗୋଟିଏ ମାସ ପରେ କ'ଣ ଚିତ୍ର ଥିଲା ଏ ଜିଲ୍ଲା ଗୁଡ଼ିକରେ। ଜୁନ୍ 8 ତାରିଖରେ ଗଞ୍ଜାମ କଥା ଯଦି କହିବେ, ଜୁନ୍ 8 ତାରିଖ ବେଳକୁ ଗଞ୍ଜାମ ମଧ୍ୟ ସେଇ ହଟସ୍ପଟ୍ ତାଲିକାରେ ଥିଲା, ଅର୍ଥାତ୍ ଚିନ୍ତା ବଢ଼ୁଥିଲା ଗଞ୍ଜାମକୁ ନେଇ। ସେତେବେଳେ ଆପଣ ଦେଖନ୍ତୁ 638, ଜୁନ୍ 8 ତାରିଖ ବେଳକୁ ଗଞ୍ଜାମରେ 638 କେସ୍ ଆସିଥିଲା। ସେହି ସମୟରେ ମଧ୍ୟ ଯାଜପୁରରେ ଲଗାତାର ଭାବେ ବଢ଼ି ଚାଲିଥିଲା, କରୋନା ବ୍ରେକ୍ ମଧ୍ୟ ଲାଗୁନଥିଲା, କରୋନା ଯାଜପୁରରେ ଲଙ୍ଗ ଜମ୍ପ ମାରୁଥିଲା। ସେହି ସମୟରେ ଯାଜପୁରରେ ପାଖାପାଖି 325 କେସ୍ ମଧ୍ୟ ଥିଲା। ଖୋର୍ଦ୍ଧା କଥା ଯଦି ଦେଖାଯାଏ, ଗୋଟିଏ ମାସ ପରେ ଖୋର୍ଦ୍ଧାରେ ମଧ୍ୟ ସ୍ପିଡ୍ ବଢ଼ିଥିଲା କରୋନା ସଂକ୍ରମଣ ସଂଖ୍ୟା, ପାଖାପାଖି 269 କେସ୍ ମଧ୍ୟ ଖୋର୍ଦ୍ଧାରେ ଥିଲା। କଟକ ଯଦି କଥା କୁହାଯାଏ, ଏପ୍ରିଲ 3ରେ ପ୍ରଥମ କେସ୍ ଆସିଥିଲା କଟକରୁ। ପରବର୍ତ୍ତୀ ପର୍ଯ୍ୟାୟରେ କଟକରେ ମଧ୍ୟ ସଂଖ୍ୟା ବଢ଼ିଲା। କଟକରେ ପ୍ରଥମ କେସ୍ ଥିଲା ନିଜାମୁଦ୍ଦିନ ଲିଙ୍କରେ, ଯେଉଁମାନେ ଫେରିଥିଲେ ଦିଲ୍ଲୀରୁ, ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମିତ ହେଇଥିଲେ ଏବଂ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା ନିଜାମୁଦ୍ଦିନ ଲିଙ୍କ। ଏବଂ କଟକରେ ଜୁନ୍ 8 ତାରିଖ ବେଳକୁ ପାଖାପାଖି 207 ମଧ୍ୟ କେସ୍ ଲୋଡ୍ ଥିଲେ। ବାଲେଶ୍ୱର କଥା ଯଦି କହିବେ, ହୁଏତ ବାଲେଶ୍ୱରରେ ସଂଖ୍ୟା ଏତେଟା ବଢ଼ିନଥିଲା, କିନ୍ତୁ ସଂଖ୍ୟା ଧୀରେ ଧୀରେ ବଢ଼ୁଥିଲା। ବାଲେଶ୍ୱର ସେହି ସମୟରେ ଜୁନ୍ 8 ତାରିଖ ବେଳକୁ ବାଲେଶ୍ୱର ମଧ୍ୟ 193 କେସ୍ ଥିଲେ।
ଏବଂ ପରବର୍ତ୍ତୀ ତାରିଖ ଦେଖିବା, କ'ଣ ଥିଲା କେସ୍ ଲୋଡ୍, କ'ଣ ଥିଲା କରୋନାର ଏଇ ଯେଉଁ ଗ୍ରାଫ କ'ଣ ଥିଲା, ପ୍ରକୃତରେ କେତେ ବଢ଼ୁଥିଲା କି କମୁଥିଲା। ଜୁଲାଇ 10 ଏବଂ ଆଉ ଗୋଟିଏ ମାସ ପରେ ଜୁନ୍ରେ ଆମେ ତଥ୍ୟ ରଖୁଥିଲୁ ମଧ୍ୟଭାଗରେ ଏବଂ ଜୁଲାଇ ପ୍ରଥମ ସପ୍ତାହର ଇଏ ହେଉଛି ତଥ୍ୟ। ଦେଖନ୍ତୁ, ଗଞ୍ଜାମ ପୁଣି ସେଇ ହଟସ୍ପଟ୍ ଜୋନ୍ରେ 1 ନମ୍ବର ତାଲିକାରେ ଜୁଲାଇ 10 ତାରିଖ ବେଳକୁ ମଧ୍ୟ ଗଞ୍ଜାମ ଥିଲା। ଗଞ୍ଜାମରେ ସେହି ସମୟରେ କେସ୍ ଯଦି ଦେଖାଯାଏ, 3437 କେସ୍ ମଧ୍ୟ ଥିଲେ। ରେପିଡଲି କେଉଁ ଦ୍ରୁତ ଗତିରେ ଗଞ୍ଜାମରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ଜୁଲାଇ ମାସରେ ବଢ଼ୁଥିଲା। ଜୁଲାଇ ପ୍ରଥମ ସପ୍ତାହ ବେଳକୁ ଗଞ୍ଜାମରେ 3437 କେସ୍ ଥିଲେ। ଖୋର୍ଦ୍ଧାରେ ମଧ୍ୟ ପାଖାପାଖି ଗୋଟିଏ ମାସ ଭିତରେ 1000 ଅତିକ୍ରମ କରିସାରିଥିଲା। ପାଖାପାଖି 1198 ମଧ୍ୟ ଖୋର୍ଦ୍ଧାର କେସ୍ ଜୁଲାଇ 10 ତାରିଖ ବେଳକୁ ଥିଲା। ଏବଂ ଜୁଲାଇ 10 ତାରିଖରେ କଟକର କ'ଣ ସ୍ଥିତି ଥିଲା? କଟକରେ ପାଖାପାଖି 1000 ପାଖାପାଖି କେସ୍, ଅର୍ଥାତ୍ 946 କେସ୍ ମଧ୍ୟ କଟକରେ ବଢ଼ିବାରେ ଲାଗିଥିଲା। ଏବଂ ଯାଜପୁରରେ ସ୍ଥିତି ସେତେବେଳକୁ ହୁଏତ କିଛି ମାତ୍ରା ନିୟନ୍ତ୍ରିତ ହେଇନଥିଲେ ବି ଯାଜପୁର କେସ୍ ପାଖାପାଖି 763 ସେହି ସମୟରେ ଥିଲା। ଏବଂ ସୁନ୍ଦରଗଡ଼ ଦେଖିବେ, ସୁନ୍ଦରଗଡ଼ ଜୁଲାଇ ପ୍ରଥମ ସପ୍ତାହ ବେଳକୁ ସୁନ୍ଦରଗଡ଼ରେ ଧୀରେ ଧୀରେ କେସ୍ ସଂଖ୍ୟା ବଢ଼ୁଥିଲା। ସୁନ୍ଦରଗଡ଼ରେ ସେହି ସମୟରେ 620 କେସ୍ ଥିଲା। ଅର୍ଥାତ୍ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ସୁନ୍ଦରଗଡ଼ ଜୁଲାଇ ମାସରେ ହଟସ୍ପଟ୍ ତାଲିକାରେ ମଧ୍ୟ ଥିଲେ। ଏବଂ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ମାସରେ କ'ଣ ଥିଲା, କରୋନାର ସଂଖ୍ୟା ପରିସଂଖ୍ୟାନ କ'ଣ ଥିଲା। ଏବଂ ଜୁଲାଇ ଶେଷ ତାରିଖ ନିହାତି ଜାଣିବା ଦରକାର, କାରଣ ଜୁଲାଇ ଶେଷ ବେଳକୁ ଆମେ ପାଖାପାଖି 24,563 କେସ୍ ଦେଖିଥିଲୁ ଜୁଲାଇ ମାସର ଶେଷ ସପ୍ତାହ ବେଳକୁ, ଅର୍ଥାତ୍ ଶେଷ ତାରିଖ 31ରେ ଆମେ ଦେଖିଥିଲୁ ଜୁଲାଇ ମାସରେ 25,000 କେସ୍ ଦେଖିଥିଲୁ, 153 ଜଣଙ୍କର ମୃତ୍ୟୁ ହୋଇଥିଲା। ଜୁଲାଇ 31 ସୁଦ୍ଧା ଗଞ୍ଜାମ ପୁଣି ମଧ୍ୟ ହଟସ୍ପଟ୍ ତାଲିକାରେ ଥିଲା। ଅର୍ଥାତ୍ ଗଞ୍ଜାମ 2 ମାସ, 2ରୁ 3 ମାସ ଭିତରେ ମଧ୍ୟ ତାଣ୍ଡବ ରଚଉଥିଲା କରୋନା ସଂକ୍ରମଣରେ। ଗଞ୍ଜାମରେ ସେହି ସମୟରେ ପାଖାପାଖି 10,000 କେସ୍ ମଧ୍ୟ ବଢ଼ିଯାଇଥିଲା, 10,339 କେସ୍ ଥିଲା। ଖୋର୍ଦ୍ଧାରେ ଯଦି ଆଲୋଚନା କରାଯାଏ, ଖୋର୍ଦ୍ଧାରେ ମଧ୍ୟ 4185 ମଧ୍ୟ ଥିଲା। କଟକରେ ମଧ୍ୟ 2000 ଅତିକ୍ରମ କରିସାରିଥିଲା, କଟକରେ ମଧ୍ୟ 2069ଟି କେସ୍ ମଧ୍ୟ ଥିଲା। ଗଜପତି ଇଏ ଦେଖନ୍ତୁ, ଜୁଲାଇ 31 ସୁଦ୍ଧା ଗଜପତି ଏକ ନୂଆ ଜିଲ୍ଲା ଭାବେ ସାମ୍ନାକୁ ଆସିଥିଲା। ଅର୍ଥାତ୍ ସେଠି ପଜିଟିଭଙ୍କ ସଂଖ୍ୟା କେଉଁ ରେସିଓରେ, କେଉଁ ରେଟ୍ରେ ବଢ଼ୁଥିଲା, 1000 ଅତିକ୍ରମ କରିସାରିଥିଲା ଗଜପତି। ସେହି ସମୟରେ ଜୁଲାଇ 31 ସୁଦ୍ଧା ପାଖାପାଖି 1395 କେସ୍ ମଧ୍ୟ ଗଜପତିରେ ଥିଲା। ସୁନ୍ଦରଗଡ଼ କଥା ଦେଖନ୍ତୁ, ସୁନ୍ଦରଗଡ଼ରେ କେସ୍ କେଉଁ ରେଟ୍ରେ ବଢ଼ୁଛି, କିଭଳି ଲଙ୍ଗଜମ୍ପ ମାରୁଛି ସୁନ୍ଦରଗଡ଼ରେ କରୋନା କେସ୍। 1365 କେସ୍ ମଧ୍ୟ ସୁନ୍ଦରଗଡ଼ରେ ଥିଲା ଜୁଲାଇ 31 ତାରିଖରେ। ଏବଂ ଜୁଲାଇ 31 ତାରିଖ ଭିତରେ, ଅର୍ଥାତ୍ ଶେଷ ବେଳକୁ, ଜୁଲାଇ ଶେଷ ବେଳକୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି, ସୁନ୍ଦରଗଡ଼ ମଧ୍ୟ ଗୋଟେ ଟେନସନ୍ ବଢ଼ଉଥିଲେ, ଚିନ୍ତା ବଢ଼ଉଥିଲେ, ଯାହାକୁ ନେଇ ମଧ୍ୟ ଅଧିକ ଆମେ ଚିନ୍ତା ପ୍ରକଟ କରୁଥିଲେ। ପରବର୍ତ୍ତୀ ଦେଖିବା, କେଉଁ ତାରିଖରେ କେତେ ଥିଲା ପଜିଟିଭଙ୍କ ସଂଖ୍ୟା, ପରିସଂଖ୍ୟାନ କମିଥିଲା କି ବଢ଼ିଥିଲା। ଅଗଷ୍ଟ 6, ଅର୍ଥାତ୍ ଗତକାଲି କ'ଣ ଥିଲା ସଂଖ୍ୟା ଆମେ ଯଦି ନଜର ପକାଇବା, ଅଗଷ୍ଟ 6ରେ ଗଞ୍ଜାମରେ 12,359ଟି କେସ୍ ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ 12,000 ଅତିକ୍ରମ କରିସାରିଛି। ଖୋର୍ଦ୍ଧା ମଧ୍ୟ 5000 ଅତିକ୍ରମ କରିସାରିଥିଲା। ଖୋର୍ଦ୍ଧାରେ ପାଖାପାଖି 5829ଟି କେସ୍ ମଧ୍ୟ ଆସିଥିଲା। କଟକ କଥା ଯଦି କହିବେ, କଟକ ହୁଏତ ଖୋର୍ଦ୍ଧା, ଗଞ୍ଜାମ ଭଳି ଏତେଟା ପଜିଟିଭ ବଢ଼ୁନଥିଲା, କିନ୍ତୁ ଧୀରେ ଧୀରେ ମଧ୍ୟ ସଂଖ୍ୟା ବଢ଼ୁଛି ଖୋର୍ଦ୍ଧାରେ, କଟକରେ। କଟକରେ ବର୍ତ୍ତମାନ ଯଦି ଦେଖିବେ, ଅଗଷ୍ଟ 6 ତାରିଖରେ 2855 କେସ୍। ସୁନ୍ଦରଗଡ଼ରେ ଯଦି ଦେଖାଯାଏ, ସୁନ୍ଦରଗଡ଼ ପାଖାପାଖି ଯେଉଁ କଥା କହୁଥିଲି, 1992 କେସ୍ ମଧ୍ୟ ସୁନ୍ଦରଗଡ଼ ରହିଛି। ଗଜପତିରେ ଯଦି ଦେଖାଯାଏ, 1869 କେସ୍। ଅର୍ଥାତ୍ ଅଗଷ୍ଟ ଏଇ ଯେଉଁ ପହିଲା ବେଳକୁ 1 ତାରିଖ, 2 ତାରିଖ, 3 ତାରିଖ ଭିତରେ ଯେଉଁଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିଲା ଏବଂ ନୂଆ ଜିଲ୍ଲା ଯେଉଁ କଥା ଆମେ କହିଲୁ, ଗଜପତି କଥା କହିଲୁ, ସୁନ୍ଦରଗଡ଼ କଥା କହିଲୁ, ତା ସହିତ ରାୟଗଡ଼ା କଥା କହିଲୁ, କୋରାପୁଟ କଥା କହିଲୁ, ଏଇ ଜିଲ୍ଲାଗୁଡ଼ିକ ମଧ୍ୟ ହଟସ୍ପଟ୍ ଜୋନ୍ ଭିତରକୁ ଆସିଲେ ଏବଂ ଏଇ ଜିଲ୍ଲାରେ ଅଧିକ ପଜିଟିଭଙ୍କ ସଂଖ୍ୟା ଆଜିର ଦିନରେ ମଧ୍ୟ ବଢ଼ୁଛି, ଯାହାକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ତାପରେ ନଜର ପକାଇବା, ବର୍ତ୍ତମାନ ସୁଦ୍ଧା କେଉଁ ଜିଲ୍ଲା ହଟସ୍ପଟ୍ରେ ଅଛି, ଆଉ କେଉଁ କେଉଁ ଜିଲ୍ଲା ସାମିଲ ହେଇଛନ୍ତି, ଏ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କରୋନା ସଂଖ୍ୟା ବା କରୋନା ଆକ୍ରାନ୍ତ ସଂଖ୍ୟା କ'ଣ ରହିଛି। ନୂଆ ହଟସ୍ପଟ୍ ଜିଲ୍ଲା ଯାହାକୁ ନେଇ ଆମେ ଅଧିକ ମଧ୍ୟ ତର୍ଜମା କରୁଛେ, ଯଦି ଦେଖିବା, ଗଞ୍ଜାମ, ଖୋର୍ଦ୍ଧାକୁ ଛାଡ଼ିଦେଲା ପରେ ଏଇ ଜିଲ୍ଲା ଏବେ ସାମ୍ନାକୁ ଆସିଛନ୍ତି। ରାୟଗଡ଼ା ଏବଂ ରାୟଗଡ଼ା ଦେଖିବା ଯଦି, ମୁଁ ଯେଉଁ କଥା ପୂର୍ବରୁ କହୁଥିଲି ଯେ ବହୁତ ବିଳମ୍ବରେ, ବହୁତ ଡେରିରେ ମଧ୍ୟ ରାୟଗଡ଼ାକୁ କରୋନା ପ୍ରବେଶ କରିଥିଲା। ଏବଂ ରାୟଗଡ଼ାରେ ଆଜିର ଦିନରେ ଯଦି ଦେଖାଯାଏ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 1325ରେ ବର୍ତ୍ତମାନ ରାୟଗଡ଼ାରେ କେସ୍ ଲୋଡ୍ ବର୍ତ୍ତମାନ ରହୁଛି। ଅର୍ଥାତ୍ ସରକାରଙ୍କ ପାଇଁ ନୂଆ ହଟସ୍ପଟ୍ ଇଏ ଠିକଣା ହେଉଛି ରାୟଗଡ଼ା ବର୍ତ୍ତମାନ ପାଇଁ। ତାପରେ ଆଉ ଏକ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଆଉ ଏକ ଜିଲ୍ଲା ଯଦି କୁହାଯାଏ, କୋରାପୁଟ ସାମ୍ନାକୁ ଆସୁଛି। କୋରାପୁଟର ଆଜିର ଦିନରେ କେସ୍ ହେଉଛି ପାଖାପାଖି 1094 କେସ୍ ରହିଛି। ଏବଂ କେଉଁ ରେଟ୍ରେ କୋରାପୁଟରେ କେସ୍ ବଢ଼ୁଛି। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ପାଖାପାଖି 60, 70, 80, 90, 100 ଏମିତି କେସ୍ ରହୁଛି କୋରାପୁଟରେ। ଆଜିର ଦିନରେ ପାଖାପାଖି 1094 କେସ୍ ରହୁଛି। କେଉଁଝର କଥା ଯଦି କୁହାଯାଏ, କେଉଁଝରରେ ମଧ୍ୟ ଏପ୍ରିଲ ଶେଷ ଆଡ଼େ ଅର୍ଥାତ୍ ମେ ମାସ ବେଳକୁ ମଧ୍ୟ କେଉଁଝରରେ ପ୍ରଥମ ପଜିଟିଭ୍ ବାହାରିଥିଲା, କିନ୍ତୁ ଆଜିର ଦିନରେ ମଧ୍ୟ କେଉଁଝର 1008 କେସ୍ରେ ରହିଛି, ଅର୍ଥାତ୍ 1008 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛନ୍ତି। ତା ସହିତ ଆଉ ଏକ ଜିଲ୍ଲା ହେଉଛି ପଶ୍ଚିମ ଓଡ଼ିଶାର ଜିଲ୍ଲା ଯଦି କୁହାଯାଏ ସମ୍ବଲପୁର। ସମ୍ବଲପୁରରେ ବହୁତ ବିଳମ୍ବରେ ମଧ୍ୟ କରୋନା ପଜିଟିଭ୍ ବାହାରିଥିଲା। ଆଜିର ଦିନରେ ଯଦି ଦେଖାଯାଏ, ସମ୍ବଲପୁରରେ ପାଖାପାଖି 875 କେସ୍ ରହିଛି। ମାଲକାନଗିରି ଜିଲ୍ଲା ଦକ୍ଷିଣ ଓଡ଼ିଶାର ଆଉ ଏକ ମଧ୍ୟ ଜିଲ୍ଲା ଯଦି କୁହାଯାଏ ଏବଂ ମାଲକାନଗିରି ବହୁତ ବିଳମ୍ବରେ କରୋନା ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 805 ରହିଛି ମାଲକାନଗିରିର ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା। ଯେଉଁ କିଛି ମଧ୍ୟ ତଥ୍ୟ ରଖୁଥିଲୁ, ଯାହାକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ କିଭଳି ଭାବରେ ନୂଆ ନୂଆ ଜିଲ୍ଲାଗୁଡ଼ିକ ସ୍ଥାନିତ ହେଉଛନ୍ତି ଏବଂ ପ୍ରକୃତରେ ଆଗାମୀ ଦିନେ କ'ଣ ସ୍ଥିତି ରହିବ। ଅନେକ ଯେଉଁ ଆକଳନ କରୁଛନ୍ତି ବିଶେଷଜ୍ଞମାନେ ଯେ ଜୁନରେ ଯେଉଁଭଳି ଭାବରେ ପଜିଟିଭ୍ ବଢ଼ିଲା, ଜୁଲାଇରେ ମଧ୍ୟ ଅଧିକ ଆମେ କେସ୍ ଲୋଡ୍ ଦେଖିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଗଷ୍ଟରେ ମଧ୍ୟ ଅଧିକ ସଂଖ୍ୟା ବଢ଼ିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସଂଖ୍ୟା କମିପାରେ ବୋଲି ମଧ୍ୟ ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି ଯେ ଆଗାମୀ ଦିନରେ ସଂଖ୍ୟା କମିବ।